ବିଭିନ୍ନ ଅନିୟମିତତା ଭିତରେ ଚାଲିଛି ବୈତରଣୀ ବିଜୁ ସେତୁ କାମ। ଅତ୍ୟନ୍ତ ନିମ୍ନମାନର କାମ ହେଉଥିବା ଅଭିଯୋଗ, ନିଦାବିଷ୍ଣୁ ସାଜିଛି ଗ୍ରାମ ଉନ୍ନୟନ ବିଭାଗ। ଯାଜପୁର ଜିଲ୍ଲା ଅନ୍ତର୍ଗତ କୋରେଇ ବ୍ଲକ ବନ୍ଦାଳ ପଞ୍ଚାୟତରୁ ସୁଦୂର ଭଦ୍ରକ ଜିଲ୍ଲାକୁ ସଂଯୋଗ କରିବାକୁ ବୈତରଣୀ ନଦୀ ଉପରେ ହେଉଥିବା ବିଜୁ ସେତୁଟିର ବିବାଦ ପିଛା ଛାଡ଼ୁନି। କେତେବେଳେ ନିମ୍ନମାନର କାମ ପାଇଁ ଅଭିଯୋଗ ତ କେତେବେଳେ କାମ କରିବା ଶୈଳୀକୁ ନେଇ ଅଭିଯୋଗ। ଏବେ ଆଉ ଏକ ଭିନ୍ନ ଅଭିଯୋଗ ଆସିଛି ଠିକା ନେଇଥିବା ସଂସ୍ଥା ଉପରେ। ଅଭିଯୋଗ ମୁତାବକ ପୋଲ କାମ ପାଇଁ ବ୍ୟବହୃତ ହେଉଥିବା ବାଲିକୁ ଠିକାଦାର ପୋଲଠାରୁ 15 କିଲୋମିଟର ଦୂର ରୂଢ଼ିଆ ବାଲିଠାରୁ ଆଣିବା ପାଇଁ ଅନୁମତି ଥିବାବେଳେ ଠିକାଦାର ମନମାନିରେ ତିଆରି ହେଉଥିବା ପୋଲ ତଳୁ ଉଠାଇ କାମ କରୁଥିବା ଦେଖିବାକୁ ମିଳୁଛି, ଯାହାକି ପୋଲର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିପରି ପୋଲ କାମ ପାଇଁ ବ୍ୟବହୃତ ସାମଗ୍ରୀକୁ ପୋଲ ପାଖରେ ଥିବା ଏକ ଗୋଚରକୁ ବିନା ଅନୁମତିରେ ଦୀର୍ଘ ଦିନ ଧରି କବ୍ଜା କରି ରଖିଥିବା ଦେଖିବାକୁ ମିଳୁଛି। ଫଳରେ ପଞ୍ଚାୟତର ଗାଈ ଗୋରୁ ଚରିବାକୁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ସୂଚନା ଅଧିକାରୀ ଆଇନ ବଳରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି କି ଦୁଇ ଜଣ ଅଭିଜ୍ଞ ବୈଷୟିକ ଲୋକ ଉପସ୍ଥିତିରେ ପୋଲର ଢଳାଇ କାମ ହେବାକୁ ସ୍ଥିର ହୋଇଥିବା ବେଳେ କିନ୍ତୁ ଏଠି ରୋଲର ଡ୍ରାଇଭର ତଦାରଖରେ କାମ ହେଉଥିବା ଦେଖିବାକୁ ମିଳୁଛି। ସବୁଠୁ ବଡ଼ କଥା, ପୋଲ ସରିବାର ସମୟ ପ୍ରଥମ ଅବଧି ପରେ ଦ୍ୱିତୀୟ ଅବଧି ସାରିବାକୁ ବସିଥିବା ବେଳେ ପୋଲ କାମ ସେମିତି ଆଖି ଦୃଶ୍ୟା ଅଗ୍ରଗତି ଦେଖିବାକୁ ମିଳୁନି। ଏସବୁକୁ ଆମେ ବାରମ୍ବାର ପ୍ରକାଶ ପରେ ବି ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ତ ଦୂର କଥା, କୌଣସି ସରକାରୀ ଅଧିକାରୀ ତଦନ୍ତରେ ଆସୁନଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏତେ ସବୁ ଅଭିଯୋଗ ପରେ ଗ୍ରାମ ଉନ୍ନୟନ ବିଭାଗର ନୀରବତାକୁ ପଞ୍ଚାୟତବାସୀ ସନ୍ଦେହ ଦୃଷ୍ଟିରେ ଦେଖି ଏହା ସରକାରୀ ବାବୁଙ୍କର ଠିକାଦାରୀ ପ୍ରୀତି ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। ରାଜ୍ୟ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏହାର ଉପଯୁକ୍ତ ତଦନ୍ତ କରି ପୋଲର କାର୍ଯ୍ୟ କେମିତି ଉନ୍ନତ, ସଠିକ୍ ଏବଂ ଅବଧି ସମୟରେ ସରିବ ସେଥିପ୍ରତି ଯତ୍ନବାନ ହେବାକୁ ବନ୍ଦାଳ ପଞ୍ଚାୟତ ଗ୍ରାମବାସୀ ଦାବି କରିଛନ୍ତି। ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।